ବିଦେଶରେ ସ୍ୱାଧୀନତା ଦିବସ। ଦକ୍ଷିଣ ଆଫ୍ରିକା ମାଟିରେ ସ୍ୱାଧୀନତା ଦିବସ ପାଳିଛନ୍ତି ପ୍ରବାସୀ ଭାରତୀୟ। ଜୋହାନ୍ସବର୍ଗରେ ଓଡ଼ିଆ ସଂସ୍କୃତି ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇ ଧୁମଧାମରେ ପାଳିଛନ୍ତି ସ୍ୱାଧୀନତା ଦିବସ। ଓଡ଼ିଆଙ୍କ ସମେତ ବହୁ ଦକ୍ଷିଣ ଆଫ୍ରିକୀୟମାନେ ଏଥିରେ ସାମିଲ ହୋଇଥିଲେ। ସ୍ୱାଧୀନତା ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶିତ କରିଥିଲେ। ପ୍ରଥମେ କୋଣାର୍କ ମନ୍ଦିର ଉପରେ ଏକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭଜନରେ କଳା ପ୍ରଦର୍ଶିତ କରିଥିଲେ କଳାକାର। ଏଥିସହିତ ଓଡ଼ିଶାର ଲୋକକଳା, ନୃତ୍ୟ, ଓଡ଼ିଶୀ, ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ କଳାକାର। ଓଡ଼ିଆଙ୍କ ସହ ଆଫ୍ରିକୀୟମାନେ ମଧ୍ୟ ନୃତ୍ୟ ପ୍ରଦର୍ଶିତ କରିଥିଲେ। ତେବେ ଓଡ଼ିଶା ବାହାରେ ରହି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର କରୁଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଆୟୋଜକ।
ମୁଁ ରୀତିମତ। ଆଜି ଆମେ ୱାଣ୍ଡରର୍ସ ଷ୍ଟାଡିୟମରେ ସାଉଥ ଆଫ୍ରିକାରେ ଏକାଠି ହେଇଛୁ, କାହିଁକିନା ଆମେ ଏଠି ଇଣ୍ଡିଆ ଡେ ସେଲିବ୍ରେଟ୍ କରୁଛୁ। ଆଉ ଓଡ଼ିଆ କଲଚରାଲ ଆସୋସିଏସନ ତରଫରୁ ଆମେ ଆଜି ଓଡ଼ିଶାର କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରିସାରିଲୁଣି ଏବଂ ଓଡ଼ିଶା ବାହାରେ ରହି, ଦେଶ ବାହାରେ ରହି ଆମେମାନେ ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରୁଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ।
ଆଜି ଆମେ ବହୁତ ଖୁସି ଓ ବହୁତ ଗର୍ବିତ ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱ ସ୍ତରରେ ଦେଖାଇବା ପାଇଁ।
ମୁଁ ଆଜି ବହୁତ ଦୂର ଓଡ଼ିଶାରୁ ଆସି ମଧ୍ୟ ଏଠାରେ ଛୁଆମାନଙ୍କ ଭିତରେ ଯେଉଁ ଓଡ଼ିଶାର ସଂସ୍କୃତିକୁ ଅନୁଭବ କଲି ଏବଂ ଜଗନ୍ନାଥର ସଂସ୍କୃତିକୁ ଏମାନେ ଆଗେଇ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ପ୍ରତିବର୍ଷ ଇଣ୍ଡିଆ ଡେ ଆମେ ସେଲିବ୍ରେଟ କରୁ ଆଉ ଏଇଟା ସେଇ ପବିତ୍ର ଜାଗା ଯୋଉଠି 2007ରେ ଫର୍ଷ୍ଟ T20 World Cup ଆମେମାନେ ଜିତିଥିଲୁ। ଆଉ ଓଡ଼ିଶା ପାଇଁ ଆମେ ଆଜି ବହୁତ ଗର୍ବିତ। ଆମେ ଆଜି ବହୁତ ସୁନ୍ଦର ପରଫର୍ମାନ୍ସ ଦେଲୁ।
ବହୁତ ସୁନ୍ଦର ଭାବରେ ତାଙ୍କର କଳା, ସଂସ୍କୃତି, ସାହିତ୍ୟକୁ ଇଣ୍ଡିଆ ଡେ ଷ୍ଟେଜରେ ପ୍ରଦର୍ଶନ କରିଛନ୍ତି। ମୁଁ ଓଡ଼ିଶା କଲଚରାଲ ଆସୋସିଏସନ ତରଫରୁ କନସୁଲେଟ ଜେନେରାଲ ଆଉ ଇଣ୍ଡିଆ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଏଥରର ଥିମ୍ ଥିଲା ଜୟ ଅଫ ଫ୍ରିଡମ। ତ ଜୟ ଅଫ ଫ୍ରିଡମ ରେ ଆମେ ଜୟ ଅଫ ହେରିଟେଜ ଦେଖେଇଥିଲୁ ଆଉ ଆମ ଜୟ ଅଫ ଆମ କଲଚର, ଆମ ଡ୍ୟାନ୍ସ ସବୁ ଦେଖେଇଥିଲୁ। ଲୋକଙ୍କ ଦ୍ୱାରା ବହୁତ ହି ଆମ ଡ୍ୟାନ୍ସ ଆଉ ଆମ ଯୋଉ କୋଣାର୍କ ଉପରେ ଆମେ ଷ୍ଟୋରିଟି ଦେଖେଇଥିଲୁ, ସେଇଟା ବହୁତ ହି ପ୍ରଶଂସିତ ହେଇଛି।
କୋଣାର୍କର ଷ୍ଟୋରି ଆମେ ବହୁତ ସୁନ୍ଦର ଭାବରେ ଷ୍ଟେଜରେ ପରିବେଷଣ କଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ମାନେ ବହୁତ ଗର୍ବିତ ମନେ କରୁଛୁ ବାହାର ମାଟିରେ ନିଜର ସଂସ୍କୃତିକୁ ଦର୍ଶାଇବା ପାଇଁ। ଧନ୍ୟବାଦ।
ଓଡ଼ିଶାରେ ଥିବା କଣ୍ଠଶିଳ୍ପୀ, କଳାକାର, ୟୁଟ୍ୟୁବର ଯୋଉମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଇଣ୍ଡିଆ ଡେରେ, ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଓସିଏ ଟିମ୍ ତରଫରୁ।